କ୍ରିକେଟରେ ଇତିହାସ ରଚିଛି ବାଂଲାଦେଶ। ଜୀବନରେ ଥରୁଟିଏ ବି ଟି-20 ମ୍ୟାଚ୍ ଭାରତଠାରୁ ଜିତିନଥିଲା ବାଂଲାଦେଶ। ଆଉ ଗତକାଲି ଇତିହାସ ରଚିଛି ଏହି ଟିମ୍। ଆମେ ମୁଖ୍ୟତଃ କେତୋଟି କାରଣ ପାଇଁ ଭାରତ ହାରିଛି ତାହାର ବିଶ୍ଳେଷଣ କରିଛୁ। ପ୍ରଥମେ ଟସ୍ ହାରିବା ଭାରତ ପାଇଁ କାଳ ହେଲା। ଆଉ ପରେ ପରେ ବ୍ୟାଟିଂ ବିପର୍ଯ୍ୟୟ ଭାରତକୁ ଅତି ଖରାପ ସ୍ତରକୁ ନେଇ ଆସିଥିଲା। ହେଲେ ମ୍ୟାଚ୍ର ଶେଷ ଆଡ଼କୁ କୁନାଲ ପାଣ୍ଡ୍ୟାଙ୍କ କ୍ୟାଚ୍ ଛାଡ଼ିବା ମହଙ୍ଗା ପଡ଼ିଥିଲା ଦଳକୁ। ଖଲିଲ ପୂର୍ବ ଓଭରରେ ଭଲ ବୋଲିଂ କରିଥିଲେ। ହେଲେ ଦଳକୁ ଜିତିବା ପାଇଁ ଆବଶ୍ୟକ ୱିକେଟ୍ ଦରକାର ଥିବା ବେଳେ ଲଗାତାର ଚାରିଟି ଚୌକା ଖାଇଥିଲେ ଖଲିଲ, ଯେଉଁଥିପାଇଁ ଦଳର ଜିତିବା ଆଶା ସମ୍ପୂର୍ଣ୍ଣ ମଉଳି ଯାଇଥିଲା। ଆଉ ଶେଷ ଓଭରରେ 4 ରନ୍ ଦରକାର ଥିବା ବେଳେ ଦୁବେଙ୍କୁ ବୋଲିଂ ଦେବା ମଧ୍ୟ ମହଙ୍ଗା ପଡ଼ିଥିଲା। ସୂଚନା ଅନୁସାରେ ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭଲ ଖେଳିଥିଲା ବାଂଲାଦେଶ। ଦଳରେ ତମିମ ଇକବାଲ ଓ ସକିବୁଲ ହାସନ ନଥିଲେ ମଧ୍ୟ ଦଳ ଜିତିଛି। ଟସ୍ ଜିତି ବାଂଲାଦେଶ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ପରେ ଭାରତକୁ ମାତ୍ର 148 ରନ୍ରେ ସୀମିତ ରଖିଥିଲା। ପରେ ଭାରତକୁ ହରାଇବା ପାଇଁ ପଡ଼ିଆକୁ ବାହାରିଥିଲା ବାଂଲାଦେଶ। ଭାରତୀୟ ଦଳ ଭଲ ବୋଲିଂ କରିଥିଲେ ମଧ୍ୟ ଅନ୍ତିମ ଓଭରଗୁଡ଼ିକରେ ଖେଳ ବଦଳି ଯାଇଥିଲା। Bureau report, DTV Odia.